ତ ଶୁଭମନ ଗିଲକୁ ଯୁବରାଜ ସିଂ ଦେଲେ ବଡ଼ ଉପଦେଶ। କହିଲେ, କ୍ୟାନ୍ସର ସହିତ ଲଢ଼ୁଥିବା ସମୟରେ ଖେଳିଥିଲି ବିଶ୍ୱକପ୍ 2011। ତ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଏଭଳି ଉପଦେଶ ଦେଇଛନ୍ତି ଗିଲକୁ ଯୁବରାଜ ସିଂ ଆଉ ଉତ୍ସାହିତ କରିଛନ୍ତି। ତ ଆଇସିସି କ୍ରିକେଟ ୱାର୍ଲଡ କପ୍ 2023 ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଅକ୍ଟୋବର 14 ତାରିଖ ଦିନ। ଡେଙ୍ଗୁରେ ଗ୍ରସ୍ତ ଶୁଭମନ ଗିଲଙ୍କ ଖେଳିବା ନେଇ ଏବେ ବି ଚିନ୍ତାରେ ଟିମ୍ ଇଣ୍ଡିଆ। କିନ୍ତୁ ଏହି ଭିତରେ ଭେଟରାନ ଖେଳାଳି ଅଲରାଉଣ୍ଡର ଯୁବରାଜ ସିଂ ଗୋଟେ ବଡ଼ ଉପଦେଶ ଦେଇଛନ୍ତି ଶୁଭମନ ଗିଲକୁ। କହିଲେ, ମୁଁ ତାଗଡ଼ା କରିଦେଇଛି ଶୁଭମନ ଗିଲକୁ। ମୁଁ ତାଙ୍କୁ କହିଛି ଯେ ମୋ ଜୀବନରେ ଦୁଇଟା ମ୍ୟାଚ୍ ଡେଙ୍ଗୁରେ ଖେଳିଥିଲି ଆଉ ଗୋଟିଏ ୱାର୍ଲଡ କପ୍ ବି କ୍ୟାନ୍ସରରେ ଖେଳିଥିଲି, ତେଣୁ ତୁ ପ୍ରସ୍ତୁତ ହୋଇଯା। ମୁଁ ଆଶା କରୁଛି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ରେ ତୁ ରେଡି ହୋଇଯିବୁ। ଆହୁରି ସେ କହିଛନ୍ତି ଯେ ଡେଙ୍ଗୁରେ ପୀଡ଼ିତ ହେବା ପରେ ଖେଳିବା ବହୁତ କଷ୍ଟକର ହୋଇଥାଏ, ତ ମୁଁ ମାନୁଛି, କିନ୍ତୁ ମୁଁ ଆଶା କରୁଛି ଯଦି ତୁ ଡେଙ୍ଗୁ ମୁକ୍ତ ହେବା ପରେ ଏବେ ଫିଟ୍ ଅଛୁ, ତାହେଲେ ନିଶ୍ଚିନ୍ତ ମ୍ୟାଚ୍ରେ ଖେଳିବା ଦରକାର, କାରଣ ଏତେ ଚାନ୍ସ ମିଳେ ନାହିଁ ଜଣକୁ ବିଶ୍ୱକପ୍ରେ ପ୍ରଦର୍ଶନ କରିବା ପାଇଁ। ତ ଏଠାର ସଦୁପଯୋଗ କରିବା ଦରକାର। ତ ଯୁବରାଜ ସିଂଙ୍କର ଏଡ଼େ ବଡ଼ ଗୁରୁମନ୍ତ୍ର ଦେଇଦେଲେ ଶୁଭମନ ଗିଲକୁ ଏଭଳି ସ୍ଥିତିରେ। ତ ଆପଣମାନେ ମଧ୍ୟ କ'ଣ ଭାବୁଛନ୍ତି? ଯୁବରାଜ ସିଂ ଯେଭଳି କ୍ୟାନ୍ସରରେ ଗ୍ରସ୍ତ ହୋଇ କାହାକୁ ଜଣାଇବାକୁ ଦେଇନଥିଲେ ଆଉ ବିଶ୍ୱକପ୍ ଖେଳିଥିଲେ, ମ୍ୟାନ୍ ଅଫ୍ the tournament ବି ବନିଥିଲେ ଆଉ ଜିତେଇଥିଲେ 2011 ବିଶ୍ୱକପ୍, ସେଇଭଳି ଗିଲ୍କୁ ବି ଖେଳିବା ଉଚିତ ନା ନାହିଁ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସମସ୍ତ ୱାର୍ଲଡ କପ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।